ଦେବେ ଟିକେ ପିଆଜ ଆଜି ଅନ୍ୟମନସ୍କରେ ପିଆଜ ଉପରେ
ଏଇ ପିଆଜ ଫ୍ରାଏ ହେଇସାରିଲାଣି ପାଖାପାଖି।
ଆଉ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବାକୁ ଭାରି ମନ ଇଚ୍ଛା ହଉଛି।
ତ ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ welcome back to my new vlog. ତ ଗାଇସ୍, ଏତେ ଦିନ ପରେ ମୋର ଆଉ ଗୋଟେ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହେଲା। ତ ଅଷ୍ଟମୀ ଦିନ ମୁଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ମାନେ ଅଧାରୁ ରହିଗଲା, ମୁଁ ପୁରା କରିପାରିଲିନି। କାରଣ ମୁଁ ସେ ନା ଆମ ଘରକୁ ଯାଉଥିଲି, ମେସ୍ରୁ ମୁଁ ଆମ ଘରକୁ ଯାଉଥିଲି। ତ ବାଟରେ ଗାଡ଼ି ଚଲେଇକି ପହଞ୍ଚିଲାକୁ ଲେଟ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିକି ଅଧଘଣ୍ଟା ଭିତରେ ପୁଣି ମୁଁ ରିଟର୍ଣ୍ଣ କଲି ମେସ୍କୁ। ତ ତା ଭିତରେ ଏମିତି ହେଇକି ଭିଡ଼ିଓ କରିପାରିଲାନି। ତ ଆଜି ଆମ ମେସ୍ରେ ହେଉଛି ଚିକେନ୍ ବିରିୟାନୀ। ତ ପିଲାମାନେ ପୁରା ରେଡ଼ି କରିକିନା, ମୁଁ ଉଠିଲେ ହିଁ ଉଠିକିନା କୋଚିଂ ସାରି ପୁଣି ଶୋଇପଡ଼ିଥିଲି। ତାପରେ ପିଲାମାନେ ଏଇକା ପୁରା ସଫାସଫି କରିକି ଆମେ ପୁରା ବିରିୟାନୀ ପାଇଁ ପୁରା ରେଡ଼ି କରୁଛନ୍ତି। ମୁଁ ଏଇକା ଛାତ ଉପରକୁ ପଳେଇ ଆସିଲି କି କାରଣ ତଳେ ହାଉ ହାଉ ହେଉଛନ୍ତି, ପାଟି ଶୁଭୁଥିଲା, ତ ଭିଡ଼ିଓ କରିହେବନି। ତ ଦେଖନ୍ତୁ କେମିତି ସଫାସଫି ଚାଲିଛି ତଳେ। ଏପରିକା ଚାଲିଛି। ଆର ଆଜି ବାର୍ଥଡେ ଥିଲା। ତ ଯିବା ତଳକୁ ଯିବା, ଦେଖିବା କ'ଣ ଆଉ ସବୁ ଚାଲିଛି, ଚାଲନ୍ତୁ।
ଦେଖନ୍ତୁ, ଆମର ଇଏ ଗାତ ଖୋଳା ସରିବା ପରେ କାମ ଚାଲିଛି ଏଠି।
ତ ଏଇଠି ଆମ ବିରିୟାନୀ ହବ, ଏଇଟା ଆମ ଚୁଲି। ଆଉ ଦ୍ୱିତୀୟ ସଫା କରୁଛି। ଆଉ ଆରେଞ୍ଜମେଣ୍ଟ ବାଇ ସିପୁ। ଅଲେଖ ଯାଉଛନ୍ତି, କୁଆଡ଼େ ଯାଉଛ? ଟପ ପାଇଁ ଯାଉଛନ୍ତି। ତ ଏଇଠି ଆମର ସାମ୍ନାରେ ବିରିୟାନୀ ଫିଷ୍ଟ ଆଜି ହବ। ଆଉ ଏଇଠି ଗୁଗୁଲି ବି କାମ କରୁଛି, ଦେଖନ୍ତୁ, ଗୁଗୁଲି ତାର କୋଦାଳ ଫୋଦାଳ ଧରି କାମ କରୁଛି। ତ ଆଉ ସବୁ ଭିତରେ ଅଛନ୍ତି, ଇଏ ଗେମ୍ ଖେଳୁଛି। ତ ଗାଇଜ୍, ମୁଁ ମଝିରେ ଗାଧେଇବାକୁ ପଳେଇଥିଲି, ଗାଧେଇକିନା ପଳେଇ ଆସିଲି। ତ ଆରମ୍ଭ ହେଇଗଲା, ଆଉ ଗାଧେଇ ପାରୁନି। ତ ସାଡ଼କୁ ପିଲା ବି ସବୁ ପଳେଇ ଆଉଛନ୍ତି ପଢ଼ିବାକୁ, ସେଥିପାଇଁ ମୁଁ ଗାଧେଇ ପଇଲି, ଅଧାରୁ ଗାଧେଇ ପଇଲି। ତ ଚୁଲି ଲାଗିଗଲାଣି। ତ ମୁଁ ଏବେ ଛାତ ଉପରେ ଅଛି, ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ଦେଖନ୍ତୁ।
Talk back to you.
ଏଇଠି ରୋଷେଇ ହେଉଛି।
Say it like that. If I hate you, then find someone new.
ତ ଭିତରକୁ ଯିବା, କଟାକଟି କରିବା, କ'ଣ ଅଛି ଦେଖିବା, ଆଉ ଭିତରେ କେମିତି ମାହୋଲ ଚାଲିଛି ଦେଖିବା। ଆଉ ଚାଲନ୍ତୁ। ପିଆଜ କଟା ଚାଲିଛି, ଅଦା, ବିରିୟାନୀ ପାଇଁ ପିଆଜ, ରସୁଣ, ଅଦା ଛଡ଼ା ଚାଲିଛି। ଏପଟେ ପିଆଜ ଆଉ ଇଏ ଧନିଆ ପତ୍ର, ଏପଟେ ଦହି ଫହି ଅଛି। ତ ଏଇଠି ଏଇକା ରୋଷେଇ ଚାଲିଛି।
ମାଛ କଣ ଜାଣିଛୁ? ବ୍ଲଗର ଭାଇ ଆସିଲେ।
ତ ପଛପଟେ ଚାଲିଛି ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି। ଏଇକା ପାଣି ବସିଛି ଗରମ ହେଇକି। ତ ପିଲା ସବୁ ଲାଗି ପଡ଼ୁଛନ୍ତି, ଆଜି ବିରିୟାନୀଟା ହେବ ମେସ୍ରେ। ତ ଆଉ ସବୁ ଅନ୍ୟାନ୍ୟ କାମ ଚାଲିଛି। ମୋର ଏଠି ବ୍ଲଗ୍ କରିବା ଷ୍ଟାର୍ଟ କରିଛି। ତ ଅଭି ତାର ଚାଲିଲା, କୁଆଡ଼େ ଯାଉଛି ହାଣ୍ଡି ପାଇଁ ସିପୁ ଘରକୁ। ଗୋଟେ ପ୍ରୋସେସ୍ ଭିତରେ ପୁରା କଟାକଟି ଚାଲିଛି। ଲାଇଟ୍ କିଏ ବନ୍ଦ କରିସାରିଲେଣି। ବେହାଲ ଅବସ୍ଥାରେ ପ୍ରଦୀପ୍ତ ପିଆଜ ଫିଆଜ କାଟିକି ପୁରା ବେହାଲ।
କଣ କରିବା ଆଉ, ଅବସ୍ଥା ଖରାପ।
To you. Say it like that. If I hate you, then find someone new. Baby, but you know I never will. No. So I choke you down just like a pill.
ଏପଟେ ପିଆଜ ଫିଆଜ କଟା ହେଇ ମସଲା ରେଡ଼ି ହେଉଛି ବିରିୟାନୀ ପାଇଁ। ତ ଏପଟେ ଦେଖିବା କ'ଣ ଚାଲିଛି। ଇଏ ଧନିଆ ପତ୍ର, ଚାଉଳ ପଇଲା, ବିରିୟାନୀ ଚାଉଳ।
ବାଜିବ ତାକୁ।
କୋଉଥିରେ ଛାଡ଼ି?
ଏପଟା ଧୂଆଁ ଅଛି।
ଛିଟିକି ଅଠି ଆସ୍ତେ ଆସ୍ତେ।
ଧୀରେ ଧୀରେ।
ଛାଡ଼େ, ହାତ ଛାଡ଼େ।
Oh, you make me wanna talk back.
ଗୋଟେ କପଡ଼ାରେ ରଖ ଧରିବା ପାଇଁ, ଟିକେ ହଇରାଣ ହେଇଯିବ ନହେଲେ।
Talk back to you.
ନାଇଁ, ଭୁସ୍ କି ନେଇ ଦେଖ ଏପଟେ।
Say it like that. If I hate you, then find someone new. Baby, but you know I never will. No. So I
ଚୁଲିରେ ପ୍ରସ୍ତୁତ ହେଇଥିବା ଚିକେନ୍ ବିରିୟାନୀ ତ ମୁଁ ଆପଣଙ୍କୁ ଦେଖେଇଲି। ଏଇକା ଚାଉଳ ପଡ଼ିଗଲା, ତ ଆଉ କିଛି ସମୟ ପରେ ଚିକେନ୍ ପଡ଼ିବ। ତ ଏମାନେ ଯାଇଥିଲେ ହାଣ୍ଡି ପାଇଁ, ହାଣ୍ଡି ନେଇକି ଆସିଗଲେ ଉଦିତ୍ୟର ଅଭିର। ଦେଖ ତ ଗାଇଜ୍, ଏବେ ଆମର ଚିକେନ୍ ଏଠି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏପଟେ ପିଆଜ କଟା ସରିଗଲାଣି। ଏଠି ପ୍ରଦୀପ ତ ପିଆଜ କାଟୁଛି।
ସେ ଖାଇବେନି କହିଲେ।
Oh, you make me wanna talk back. Talk back to you. Say it, say it like that. If I hate you, then find someone new. Baby, but you know I never will. No. So I choke you down just like a pill. Oh yeah. Take you like a pill.
ଦହି ପଇଲା ଏବେ।
My fill, fill, fill. No, no, no. Do me in the worst way. Don't let me sleep. Never say you're sorry. Oh, maybe I'll leave. Baby, but you know I never will.
ଅଦା ଛେଚା ହେଇ ପଳେଇ ଆଇଲା, ଏଇଟା ଅଦା ପଡ଼ିବ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ମିକ୍ସ ହେଇକି ଛେଚା ହେଇଛି।
ଅଦା।
ଆଉ ଏପଟେ ଦେଖନ୍ତୁ କେତେ ଜଣ ଆୟୋଜନରେ ଅଛନ୍ତି। ମେନ୍ କ୍ୟାରେକ୍ଟର ଅଲେଖ ବିଠଲ ଆଉ ପ୍ରୋସେସର ମିଷ୍ଟର ଅଭିଜିତ ଖାଡ଼ାକୁ, ମିଷ୍ଟର ଦିଗ୍ଦର୍ଶନ ନିକନେମ୍ ଚିକୁ। ଏଇଟା ଫେଣ୍ଟା ହବ। ଦେଖନ୍ତୁ, ଦୁଇ ଜଣ ଫେଣ୍ଟୁଛନ୍ତି, ଆଦିତ୍ୟକୁ ସିପୁ, ଯିଏକି ପୁରୁଣା ରୋଷେଇଆ ଆମର।
ଆମ
ଆଉ ଏପଟେ ଇଏ ପିଆଜଟାକୁ ପୁରା ଅଧଘଣ୍ଟା ହେଲା ଏଇଠି ଛଡ଼ଉଛନ୍ତି।
ଆମ ପାଖରେ ଅଛି।
ଆଉ ବାର୍ଥଡେ ବୟ ଆଦିତ୍ୟ କ'ଣ ଅରବିନ୍ଦ।
ଫାଷ୍ଟଫୁଡ ଚିକେନ ଦୋକାନର ଆଦିତ୍ୟ।
ଚିକେନଟା ପୁରା ଭଲସେ ଫେଣ୍ଟା।
ଡାଲମା ହେଇଯିବ।
ଉପରେ ତଳ।
ସାଇଡ଼ଟା ଟିକେ ଦିଅ।
ସିପୁ ହାତ ପୁରା
ହାତ ଧୋଇଛ ତ?
ଛାଡ଼ ସିପୁ ହାତ ପୁରା।
ସେ ତେଲ ଟିକେ ପକେଇଦେଲ, ଆଉ ଖସି ଯାଆନ୍ତା।
ତେଲ ପଡ଼ିଥାନ୍ତା।
ହଁ ବା, ଆଣ।
ତେଲ।
ଏ ନଡ଼ିଆ ତେଲ ଦେଖି ସେଠୁ ଗୋଟେ ସକ୍ସ ପଇଲା, ଦେଖନ୍ତୁ।
ବାସ୍।
ଏଇଟା ସୋୟା ସକ୍ସ ନା?
ସୋୟା ସସ୍ ନା ରକ୍ତ?
କଡ଼କନାଥ କୁକୁଡ଼ାର ରକ୍ତ ଇଏ। ଗାଇଜ୍, କ'ଣ ଏଇଟା କହିବେ ଆପଣ କମେଣ୍ଟ କରି।
ବୁଲେଇ ପକା।
ତ ଲୁଣ ପଡ଼ିଗଲା।
ସ୍ୱାଦ ଅନୁସାରେ।
ଏବେଠାରୁ ବହୁତ ବାସ୍ନା ଆସିଲାଣି ମୋତେ। ବିରିୟାନୀ ହେଇସାରିଲା ପରେ କ'ଣ ଲାଗିବ?
ମାଟି ହାଣ୍ଡି ମହୁର ଠାରୁ ଅଧିକ।
ଅଲେଖ କହୁଛନ୍ତି ମାଟି ହାଣ୍ଡି ମଉର ଠାରୁ ଅଧିକ। ଅଲେଖ, ତମ ମୁହଁ ଦେଖେଇ। ଓ ଭାଇ ଅଲେଖ।
ପଟିଯିବ ଭିଡ଼ିଓ।
ଆଉ ଇଏ ଗୋଟେ ପିଲାକୁ ଦେଖନ୍ତୁ, ଅଧଘଣ୍ଟା ହେଲା ଗୋଟେ ପିଆଜକୁ କାଟୁଛି, କହୁଛି କଟୁନି। ମିଷ୍ଟର ଉଦିତ୍ୟ।
କଟୁରୀରେ କାଟିବ।
ଏବେ ଦେଖନ୍ତୁ।
ଫଟୋ ମାର। ସଇଲା।
ହଁ।
ଏଠି ପିଲାମାନେ ଆମର ବସିକିନା ଚାଲିଛି, ଖଟି ଚାଲିଛି ଏପଟେ।
ସ୍ପାଇସି ପୁରା ହେଇଛି ମସଲାଟା। ତ ବିରିୟାନୀ ହେଇସାରିଲା ପରେ ଜଣାପଡ଼ିବ କେତେ ଭଲ ହେଇଛି। ମୁଁ ଏବେ ତ ପ୍ରସ୍ତୁତ ହେଲା ବେଳେ ପୁରା ସ୍ପାଇସି ଦେଖାଯାଉଛି ବିରିୟାନୀଟା, ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ମାନେ ଏବେଠାରୁ ମାନେ ସେମିତି କଞ୍ଚା ଖାଇଦେବାକୁ ଇଚ୍ଛା ହେଉଛି, ଯେଉଁ ତରିକାରେ ସିପୁ ଆମର ବନେଇଛି ମାନେ ମାଂସଟାକୁ ମସଲା ଫସଲା ଦେଇ ଯେଉଁ ଭଳିଆ ପ୍ରସ୍ତୁତ କରିଛି, ବହୁତ ବଢ଼ିଆ ଇଏ ହେଉଛି। ତ ଏବେ ଆମର ଚୁଲି ପାଖକୁ ବିରିୟାନୀ ପଳେଇ ଆସିବ, ତ ଦେଖନ୍ତୁ କ'ଣ ହେଉଛି। ଗୋଟେ ଟିକେ ଖଟି ଚାଲିଛି।
ଇଏ ଆମ ଆଙ୍କ ବାର୍ଥଡେ।
ବାର୍ଥଡେ ବୟ ଅରବିନ୍ଦ, ତା ସାଇଡ଼ରେ ପିଆଜ କଟା ଉଦିତ୍ୟ, ତା ସାଙ୍ଗରେ ରସୁଣ ଛେଚା ଅଲେଖ, ପ୍ରସ୍ତୁତ ବାଇ ସିପୁ ଆଦିତ୍ୟ, ବ୍ରସ୍ କରିକି ଯାଉଛନ୍ତି ବିଠଲ।
ଭାଇ ଭାଇ ଅନେଇ ଟିକେ। ଏଠି ଶୋଇଛନ୍ତି।
ତ ପିଆଜ ନେଇ ବିଠଲ ଚାଲିଲେ ଚୁଲି ପାଖକୁ। ଚୁଲି ପାଖରେ କେହି ନାହାନ୍ତି, ସବୁ ଏଇକା ଭିତରେ ଥିଲେ। କାଉ କୋଇଲି ଉଡ଼ୁଛନ୍ତି ଚୁଲି ପାଖରେ। ଚୁଲି ଆମର କିଛି ଏଇପରିକା ଦେଖନ୍ତୁ। ଗାଇଜ୍, ଏବେ ପ୍ରସ୍ତୁତ ହେଇଯାଇଛି, ପାଖାପାଖି 2ଟା ଭଳିଆ ଟାଇମ୍ ହେଇଯିବ ସରିଲା ବେଳକୁ। ତ ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି ଜମା ମୁଟୁରୁ। ତ ଆହୁରି ଆଗକୁ ବହୁତ କିଛି ଅଛି, ତ ଦେଖନ୍ତୁ ସେ ଯାଏଁ। ସ୍ପାଇସି ଅଫ୍ ଚିକେନ୍ ବିରିୟାନୀ।
ଆଉ ଟିକେ ଅଦା ପଇଲା।
ଚିକେନଟା ଦେଖନ୍ତୁ କୋଉ ପରିକା ଦେଖାଯାଉଛି। ଆଉ ଟିକେ ଏଦା ପଇଲା। ଗାଇଜ୍, ମୁଁ ଜୋର ଆବାଜରେ କହିପାରୁନି, କାରଣ ସେପଟେ ସାର୍ ଆମର ଅଛନ୍ତି, ତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି। ତ ତଥାପି ଏତେ ଜୋର ବି କହି ହେଉନି, ଆଲାଉ ନାହିଁ ମେସ୍ରେ। ତ ମୁଁ ଧୀରେ ଧୀରେ ଭିଡ଼ିଓ କରୁଛି, ଆପଣ କିଛି ମାଇଣ୍ଡ କରିବେନି। ଯାହା ବି ଯେମିତି ହେଇଛି ଆପଣ ଦେଖିବେ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ବହୁତ ଦିନ ପରେ ଭାଇର ଭିଡ଼ିଓ ପକେଇଛି, ତ ସପୋର୍ଟ କରନ୍ତୁ ଭାଇକି। Love you. ତ ଏବେ ଆମର ଚିକେନ୍ ପୁଣି ଥରେ ଗୋଳା ଷ୍ଟାର୍ଟ ହେଇଯାଇଛି। ଏପଟେ ପଛପଟେ ଦେଖିପାରୁଥିବେ ସିପୁ ଆମର ଗୋଳଉଛି। ତ ଗାଇସ୍, ଫିଲହାଲ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବିରିୟାନୀ ଭିଡ଼ିଓଟା କାଲି ନେକ୍ସଟ ପାର୍ଟ 2ରେ ଆସିବ ଭିଡ଼ିଓଟା, ଆପଣ ଯାହା ବି ହେଲେ ଦେଖିବେ। ତ ଆଜିର ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ତ ଆଜି ପାଇଁ ଏତିକି ରହିଲି, ବାଏ।